ପରିବାର ଚଳାଇବାକୁ କରୁଛନ୍ତି ସଂଘର୍ଷ। ସ୍ୱାମୀ ଅଜଣା ରୋଗର ଶିକାର ହେବା ପରେ ତାଙ୍କ କାନ୍ଧରେ ଏବେ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ। ନା ମିଳୁଛି ସରକାରୀ ସହାୟତା, ନା ମିଳୁଛି ସାହାଯ୍ୟ। ଚିକିତ୍ସା ତ ଦୂରର କଥା, ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି ରଞ୍ଜନା। ନିମାପଡ଼ାରୁ ଦେଖନ୍ତୁ ଏହି ରିପୋର୍ଟ।
ନିମାପଡ଼ା ବ୍ଲକ ଅନ୍ତର୍ଗତ ଡେଣୁଅ ପଞ୍ଚାୟତ ନୂଆପାଟଣା ଗାଁର ବାସିନ୍ଦା ରଞ୍ଜନା ବାଳା ପାଳ। ପରିବାର କହିଲେ ଦୁଇ ପୁଅ ଆଉ ସ୍ୱାମୀ ରବିନାରାୟଣ ପାଳ। ବଡ଼ ପୁଅ ଜନ୍ମରୁ ଦିବ୍ୟାଙ୍ଗ, ଆଖିକୁ ଦେଖାଯାଉନଥିବା ବେଳେ କାନକୁ ମଧ୍ୟ ଶୁଭୁନି। ସ୍ୱାମୀ ରାଜମିସ୍ତ୍ରୀ କାମ କରି ପରିବାର ଚଳାଉଥିଲେ। ହେଲେ 15 ବର୍ଷ ତଳେ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅକର୍ମଣ୍ୟ ହୋଇଗଲେ। ସ୍ୱାମୀ ଅକର୍ମଣ୍ୟ ହେବା ପରେ ରଞ୍ଜନାଙ୍କ କାନ୍ଧରେ ଏବେ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ। ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଚିକା ଭାବେ କାମ କରନ୍ତି ରଞ୍ଜନା। ତଥାପି ପରିବାରକୁ ଭଲରେ ଚଳାଇବା ପାଇଁ ରଞ୍ଜନା ଦିନ ମଜୁରିଆ ରୂପେ କାମ କରିବା ସହ ସୂତା ମଧ୍ୟ କାଟନ୍ତି। ସେଥିରୁ ମିଳୁଥିବା ଅର୍ଥରେ ବହୁ କଷ୍ଟରେ ପରିବାର ଚଳାଉଛନ୍ତି।
ଆଜ୍ଞା, ଆଗରୁ ମୁଁ ରାଜମିସ୍ତ୍ରୀ କାମ କରୁଥିଲି, ବର୍ତ୍ତମାନ ଏଇନା ଅକ୍ଷମ। ଘର ଖଣ୍ଡେ ମୋତେ ମିଳୁନି ସରକାରଙ୍କ ତରଫରୁ। ଆଉ ମୋ ସ୍ତ୍ରୀ ସ୍କୁଲରେ ଚାକିରି ଅଛି, ସେ 1200 ଟଙ୍କା ପାଉଛି। କାହାର ବାଦାମ ପାଉଛି, କାହାର କୋଳଥ, ଏମିତି କରି ଚଳୁଛି। ଆଉ ପୁଅ ଗୋଟେ ମୋର 18 ବର୍ଷ ଖଣ୍ଡା ଗଲା। ଆଉ ଏମିତି ସରକାର ସାରିନି।
ଆଜ୍ଞା, ଦୁଃଖ ଧନ୍ଦା କରି ଚଳୁଛି। ବାହାରଙ୍କର ଲୋକଙ୍କର ମୂଲ ପାତି ଲାଗିକି ଚଳୁଛି। କାହାର ଯାଉଛି ବାଦାମ ଉପାଡ଼ିବାକୁ, କାହାର ଯାଉଛି ଆଳୁ ବାଛିବାକୁ, କାହାର ବିମି ତୋଳିବାକୁ, କାହାର ଲଙ୍କା ତୋଳିବାକୁ, ଏମିତି କୋଳଥ ଉପାଡ଼ିବାକୁ, ଏମିତି ଦୁଃଖ ଧନ୍ଦା କରି ଚଳୁଛି।
ରଞ୍ଜନାଙ୍କ ବଡ଼ ପୁଅ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସେ ଦଶମ ପାସ୍ କରିଛନ୍ତି। ସାନ ପୁଅ ଏବେ ନବମ ଶ୍ରେଣୀରେ ପାଠ ପଢୁଛି। ଅନେକ ଦୁଃଖ କଷ୍ଟ ଭିତରେ ପରିବାର ଚଳାଉଛନ୍ତି ରଞ୍ଜନା। ଚିକିତ୍ସା ତ ଦୂରର କଥା, ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି ରଞ୍ଜନାଙ୍କ ପରିବାର। ସରକାରୀ ଯୋଜନା ଯେପରି ରଞ୍ଜନାଙ୍କ ପରିବାର ପାଇଁ ଅପହଞ୍ଚ। ନା ମିଳିଛି ବାସଗୃହ, ନା ମିଳୁଛି ଭତ୍ତା। ରହୁଥିବା ଘରଟି ମଧ୍ୟ ସୁରକ୍ଷିତ ନୁହେଁ। ପରିବାରର ଦୁରାବସ୍ଥା ସମ୍ପର୍କରେ ଆମେ ସ୍ଥାନୀୟ ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ। ସେ ତାଙ୍କୁ ସାହାଯ୍ୟ କରିବା ପାଇଁ କର୍ମଚାରୀଙ୍କୁ ଡାକି କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ।
ଦେଖୁଛୁ ସମସ୍ତେ ଏମିତି ଦୁଃଖରେ ଅଛନ୍ତି, ଆଉ ଚାଲିପାରୁନା, ଚାଲିଲେ ପଡ଼ିଯାଉଛନ୍ତି। ଆଉ ଯେଉଁ ପଡ଼ିଲା ଆମେ ବି ତାଙ୍କୁ ଉଠଉଛୁ। ଘର ପାଖ ଲୋକ ଆମେ, ତାଙ୍କର କେହି ନାହାନ୍ତି ଉଠିବାକୁ ସରକାର। ଆଉ କ'ଣ କରିବୁ, ଆମେ ଉଠିବା କଥା, ସେ ଏମିତି ଦୁଃଖରେ ଇଏ ହୁଅନ୍ତି। ଆଉ
ସ୍କୁଲରେ ଏମିତି ରୋଷେଇବାସ କରି ସେ ଚଳୁଛନ୍ତି। ସରକାର ତରଫରୁ ତାଙ୍କୁ କିଛି ସହଯୋଗ ମିଳୁନି, ଆଉ ବି ଘର ଦ୍ୱାର ବି କିଛି ନାହିଁ ତାଙ୍କର। ସରକାର ପାଇଁ ଦାବି କରିବା ଏଥିପାଇଁ ଯେ ତାଙ୍କର କିଛି ସହଜ ସୁବିଧା ଟିକେ ମିଳୁ।
ତେବେ ରଞ୍ଜନାଙ୍କ ପରିବାରକୁ କେବେ ପ୍ରଶାସନିକ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।